ହ୍ୟାଲୋ ଷ୍ଟୁଡେଣ୍ଟ, ଆଜି ମୁଁ ସ୍ୱାଗତ କରୁଛି ମୋ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟୁଡେଣ୍ଟ ଲର୍ଣ୍ଣିଂ ଓଡ଼ିଆ ଚ୍ୟାନେଲ୍କୁ। ଆଜି ଆମେ ଆଲୋଚନା କରିବା ଷଷ୍ଠ କ୍ଲାସ୍ର ପ୍ରଶ୍ନପତ୍ରକୁ। ପ୍ରଥମେ ପିଲାମାନେ ନାଁ, ରୋଲ୍ ନମ୍ବର ଏବଂ ତାରିଖ ଲେଖିଦେବା। ଏକ ନମ୍ବର କ କୋଶ୍ଚିନ୍ ଦେଖ ପିଲାମାନେ, ମୂଳା ଗଛରେ ଡ୍ୟାସ୍ ଅଂଶରେ ଖାଦ୍ୟ ରୂପେ ବ୍ୟବହୃତ ହୁଏ, ଲେଖିଦେବେ ପିଲାମାନେ। ମୁଁ ଖ ନମ୍ବର ଡ୍ୟାସ୍ ଅଭାବରୁ ଗଳଗଣ୍ଡ ରୋଗ ହୁଏ, ପିଲାମାନେ ଲେଖିଦେବେ। ଶୀତଦିନେ ନଦୀର ଜଳ ଡ୍ୟାସ୍ ପ୍ରଣାଳୀ ନିର୍ମଳ ଦିଶେ, ପିଲାମାନେ ଲେଖିଦେବେ। ସୁଜା କୋଶ୍ଚିନ୍ ପିଲାମାନେ। କାଲି ମୁଁ ଉତ୍ତର ଛାଡ଼ିଦେବି, ଆଜି କୋଶ୍ଚିନ୍ ଦେଖିଦେବେ ପିଲାମାନେ। ମୂଳା ଗଛର ଡ୍ୟାସ୍ ଅଂଶକୁ ଖାଦ୍ୟ ରୂପେ ବ୍ୟବହୃତ ହୁଏ, ଡ୍ୟାସ୍ ଅଭାବରୁ ଗଳଗଣ୍ଡ ରୋଗ ହୁଏ ପିଲାମାନେ। ଆଉ ଶୀତଦିନେ ଜଳ ଡ୍ୟାସ୍ ପ୍ରଣାଳୀ ନିର୍ମଳ ଦିଶେ ପିଲାମାନେ, ଦେଖିଦେବେ ପିଲାମାନେ। ଡ୍ୟାସ୍ ପଦ୍ଧତି ନିର୍ମଳ ଦିଶେ ପିଲାମାନେ, ଦେଖିଦିଅ ପିଲାମାନେ। ଦେଖ ଦେଇଛି, ଝୋଟ ଡ୍ୟାସ୍ ଗଛର ବକଳ ଅଟେ, ଦେଖିବ ପିଲାମାନେ। ଝୋଟ ଡ୍ୟାସ୍ ଗଛର ବକଳ। ବାୟୁ ଓ କାଚ ଡ୍ୟାସ୍ ବସ୍ତୁ ଅଟନ୍ତି। ଆଉ 6 ନମ୍ବର, ମହମ ଜଳିବା ଡ୍ୟାସ୍ ପରିବର୍ତ୍ତନ। 6 ନମ୍ବର, ଉଦ୍ଭିଦର କାଣ୍ଡ ଡ୍ୟାସ୍ ଦିଗକୁ ଗତି କରେ ପିଲାମାନେ। ମାଛ ଡ୍ୟାସ୍ ସାହାଯ୍ୟରେ ଜଳରେ ଶ୍ୱାସକ୍ରିୟା କରିଥାଏ। ଝ, ପତ୍ରରେ ଥିବା ଓସାରୀ ଅଂଶକୁ ଡ୍ୟାସ୍ କୁହାଯାଏ। ନିୟ, ଆନ୍ତର୍ଜାତିକ ଏକ ପଦ୍ଧତିର ଦୈର୍ଘ୍ୟ ଡ୍ୟାସ୍ ଅଟେ। 2 ନମ୍ବର ଦେଖ, ଭାତ, ଚାଉଳ, ରୁଟି ଡ୍ୟାସ୍ ପିଲାମାନେ। Vitamin C scurvy, vitamin A dash ପିଲାମାନେ। ଝୋଟ ପ୍ରାକୃତିକ ତନ୍ତୁ, ଟେଲିୟନ ଡ୍ୟାସ୍ ପିଲାମାନେ। ବେଲୁନ ଫୁଲିବା ଭୌତିକ ପରିବର୍ତ୍ତନ। କାଠ ଜଳିବା ଡ୍ୟାସ୍ ପିଲାମାନେ। କାଠ ଅସ୍ୱଚ୍ଛ, କାଚ ସ୍ୱଚ୍ଛ ପିଲାମାନେ ଲେଖିଦେଇପାରିବେ। ମାଛ ଜଳଚଳ, ପକ୍ଷୀ ପିଲାମାନେ ଡ୍ୟାସ୍ ଲେଖିପାରିବେ। 3 ନମ୍ବର କ, ଚାଉଳ କୁଣ୍ଡା ଥିଲେ କିପରି ପୃଥକ କରିବା ପିଲାମାନେ? ପାଛୁଡ଼ିଆ ପ୍ରଣାଳୀ ଜାଣିଥିବେ ଆପଣ। ଶୋଷଣରେ ବ୍ୟବହାର କରାଯାଉଥିବା ଅଂଶ ଅଙ୍ଗାରକାମ୍ଳ। ଚୂନ ପାଣିର ରଙ୍ଗ କେଉଁ ପରିବର୍ତ୍ତନ କରିଥାଏ? ଗ ନମ୍ବର, ବୀଜାଣୁ, କବକ ଆଦି ମୃତ ଶରୀରକୁ ଖାଦ୍ୟ ଗ୍ରହଣ କରୁଥିବା ଏମାନଙ୍କୁ କ'ଣ କୁହାଯାଏ ପିଲାମାନେ? ତାପରେ ଦେଇଛି, ମୂଳ ଲୋମର କାର୍ଯ୍ୟ କ'ଣ ପିଲାମାନେ? ଉ ନମ୍ବର, ମାପକ କହିଲେ କ'ଣ ବୁଝ ପିଲାମାନେ, ଲେଖିଦେଇପାରିବେ। ମାପକ କହିଲେ କ'ଣ ବୁଝ ପିଲାମାନେ, ଲେଖିଦେଇପାରିବେ। ତାପରେ ଦେଇଛି 4 ନମ୍ବର ଦେଖ ପିଲାମାନେ। 4 ନମ୍ବର, ଅସମ୍ପର୍କିତ ଶବ୍ଦଟିକୁ ବାଛି ଲେଖ। ନଡ଼ିଆ, ଚିନାବାଦାମ, ରାଶି, ଘିଅ ଲେଖି ଦେଇପାରିବେ। କ ନମ୍ବରରେ ଆଙ୍କ ଭିତରୁ ଶବ୍ଦଟିକୁ ବାଛି ଲେଖ ଅସମ୍ପର୍କିତ। ଖ ନମ୍ବର, କାଠ, ପଥର, ଲୁହା, କାଚ ପିଲାମାନେ। ଗ ନମ୍ବର, ଜଳ ବରଫ ହେବା, ଲୁହା ଚୁମ୍ବକ ହେବା, ମହମବତୀ ଜାଳିବା, ଚିନିକୁଣ୍ଡ ହେବା, ଏହା ସବୁ କ'ଣ ପିଲାମାନେ ଲେଖିପାରିବେ ଆପଣମାନେ। ଘ ନମ୍ବର, ନଦୀ, ପର୍ବତ, ଝରଣା, ଗଛ ପିଲାମାନେ ଆଙ୍କୁ ଅସମ୍ପର୍କିତ କିଏ? ଉ ନମ୍ବର, ରଙ୍ଗଣୀ, ଆମ୍ବ, ପଣସ, ନଡ଼ିଆ ପିଲାମାନେ। ରଙ୍ଗଣୀ, ଆମ୍ବ, ପଣସ, ନଡ଼ିଆ ପିଲାମାନେ ଲେଖିଦେଇପାରିବେ ପିଲାମାନେ। ତାପରେ ଦେଖ ପିଲାମାନେ, ନା, ତାପରେ ଦେଖ ପିଲାମାନେ, ଦେଇଛି ପିଲାମାନେ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। 5 ନମ୍ବର କ, ମାରାସ୍ମସ୍, କ୍ୱାସିଓରକର କିମ୍ବା ଧାନ ବାଡ଼େଇବା ଓ ବେଙ୍ଗଳା ପକାଇବା, ୟାଙ୍କ ଭିତରୁ ଗୋଟିଏ ଲେଖିବେ ପିଲାମାନେ, 2 ମାର୍କିଆ। ଖ ନମ୍ବର, ଭୌତିକ ପତ୍ର, ଯୌଗିକ ପତ୍ର କିମ୍ବା ଦୂରତା ଓ ମାପକ ଆଙ୍କ ମଧ୍ୟରେ ପାର୍ଥକ୍ୟ କରିବେ ପିଲାମାନେ, ପାର୍ଥକ୍ୟ। 6 ନମ୍ବର, ପରିବାକୁ କାଟି ଅଧିକ ସମୟ ପାଣିରେ ଭିଜାଇ ରଖିବା ଅନୁଚିତ କି ନାହିଁ, କାରଣ ଦର୍ଶାଇବେ ପିଲାମାନେ। ଖ ନମ୍ବର ଦେଇଛି, ଖ ନମ୍ବର ଦେଇଛି ପିଲାମାନେ, ଦେଇଛି ଲୁହାକୁ ଗୁଣ୍ଡ କରିବା ଏକ ରାସାୟନିକ ପରିବର୍ତ୍ତନ ନୁହେଁ ପିଲାମାନେ, ଦେଖିଦେବେ। ମଶା ମାଛି ଲୋପ ପାଇଲେ ମଧ୍ୟ ପରିବେଶ ସନ୍ତୁଳନ ବାଧାପ୍ରାପ୍ତ ହୁଏ ପିଲାମାନେ, ଦେଖିଦେବେ। ମଶା ମାଛି ଲୋପ ପାଇଲେ ମଧ୍ୟ ପରିବେଶ ସନ୍ତୁଳନ ବାଧାପ୍ରାପ୍ତ ହୁଏ ପିଲାମାନେ। 7 ନମ୍ବର ଦେଇଛି, ପୋଷକ କହିଲେ କ'ଣ ବୁଝ? ଖାଦ୍ୟରେ ଥିବା ପୋଷକ ଆଧାର କରି ଖାଦ୍ୟକୁ କେତେ ବିଭକ୍ତ କରାଯାଇଛି ଓ କ'ଣ କ'ଣ, ପ୍ରତ୍ୟେକ ଦୁଇଟି ଲେଖାଏଁ ଖାଦ୍ୟର ନାମ ଲେଖିବ ପିଲାମାନେ। ଖ ନମ୍ବର ଦେଇଛି, କାଣ୍ଡ କେତେ ପ୍ରକାର ଓ ଏହାର କାର୍ଯ୍ୟ ବର୍ଣ୍ଣନା କର ପିଲାମାନେ। କାଣ୍ଡ କେତେ ପ୍ରକାର, ଏହାର କାର୍ଯ୍ୟ କ'ଣ ବର୍ଣ୍ଣନା କରିବ। ଏଇଠାରେ ଭିଡ଼ିଓକୁ ସମାପ୍ତ କରୁଛି ପିଲାମାନେ। ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ ଏବଂ ବହୁଳ ମାତ୍ରାରେ କମେଣ୍ଟ କରିବେ। ରହୁଛି।